ରାୟଗଡ଼ା ଜିଲ୍ଲା ଆଦିବାସୀମାନଙ୍କର ଚଇତି ଓ ଲୋକ ମହୋତ୍ସବ 2024 ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ରାୟଗଡ଼ା ଜିଲ୍ଲା ଚଇତି ଓ ଲୋକ ମହୋତ୍ସବ ଉଦ୍ଘାଟନ କାର୍ଯ୍ୟରେ ଯୋଗଦାନ କରିବାକୁ ନିମନ୍ତ୍ରଣ ଦେବାକୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବ ପଟ୍ଟନାୟକ, ସମାଜସେବୀ ଶ୍ରୀ ରବୀନ୍ଦ୍ର ପାଣିଗ୍ରାହୀ, ରାୟଗଡ଼ା ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀ ଉମେଶ ଖୋସଲା, ଶ୍ରୀ କାଳିରାମ ମାଝୀ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିଜେପି ସମସ୍ତେ ମିଳିତ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ ଦେବାକୁ ଭୁବନେଶ୍ୱର ଯାଇ ନିମନ୍ତ୍ରଣ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସନ୍ତା 26 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଚଇତି ଓ ଲୋକ ମହୋତ୍ସବ ଉଦ୍ଘାଟନ କାର୍ଯ୍ୟରେ ଯୋଗଦାନ କରିବାକୁ ସହମତି ପ୍ରକାଶ କରିଛନ୍ତି ଓ ଲୋକଙ୍କ ଅଭିଯୋଗ ଶୁଣିବାକୁ କହିଛନ୍ତି ବୋଲି ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ରାୟଗଡ଼ା ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ ଫଳରେ ରାୟଗଡ଼ା ଜିଲ୍ଲାର ଅଧିକ ଉନ୍ନତି ହେବାର ଆଶା ରଖିଛନ୍ତି ରାୟଗଡ଼ା ଜିଲ୍ଲାବାସୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସୁରେଶ ପୂଜାରୀ, ନିତ୍ୟାନନ୍ଦ ଗଣ୍ଡ, କନକ ବର୍ଦ୍ଧନ ସିଂଦେଓ, ସରୋଜ ସୂର୍ଯ୍ୟବଂଶୀ, ରବି ନାୟକ, ପଞ୍ଚାୟତ ରାଜମନ୍ତ୍ରୀ ପ୍ରମୁଖ ଚଇତି ଲୋକ ମହୋତ୍ସବରେ ସାମିଲ ହେବେ ବୋଲି ଶ୍ରୀ ଶିବ ପଟ୍ଟନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ହେବା ଦୀର୍ଘ 33 ବର୍ଷ ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଚଇତି ମହୋତ୍ସବରେ ଯୋଗଦାନ କରିବେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ଖବର, ନିରପେକ୍ଷ ନ୍ୟୁଜ୍।